This is Run of ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି ଧଉଳିଗିରି ଭୁବନେଶ୍ୱର ଶାନ୍ତି ସ୍ତୂପରେ। ପ୍ରାୟ ସମସ୍ତ ଓଡ଼ିଶା ଲୋକ ପ୍ରାୟ ଧଉଳିଗିରି ଦେଖିଥିବେ ଶାନ୍ତି ସ୍ତୂପ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଯିବା ବୁଲିବା। ଭିଡ଼ିଓ ରୁହନ୍ତୁ, ପୁରା ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ।
ଏଠି ଉପରେ ଛୋଟ ଛୋଟ ଦୋକାନ ବଜାର ବି ଅଛି। ଇଏ ହେଲା ପାର୍କିଂ। ପାର୍କିଂର ପଇସା ପଡ଼େନି ଏଠି। ଖରସ କାକୁଡ଼ି ବିକ୍ରି ହେଉଛି।
ଆମେ ଯାଉଛୁ ଉପରକୁ ଏବଂ ନେତ ଦେଖାଯାଉଛି। ଏଠି ଗୋଟେ ଶିବ ମନ୍ଦିର ବି ଅଛି। ଚାଲୁଛି, ଥକା ବି ଲାଗିଲାଣି ଆଉ ଟାୟାର୍ଡ଼ ବି ଲାଗୁଛି। ପାହାଚ ଉଠିଲା ବେଳକୁ ବହୁତ କଷ୍ଟ ବି ହେଉଛି। ପହଞ୍ଚିଗଲୁ ଉପରେ।
ଉପରେ ଇଏ ମନ୍ଦିରର ଦୃଶ୍ୟ, ଭୋଲେ ବାବାଙ୍କ ମନ୍ଦିର। ଚଉରା ବି ଅଛି। ଭକ୍ତମାନେ ଦୀପ ବି ଜାଳିଲେଣି ସନ୍ଧ୍ୟା ସନ୍ଧ୍ୟା।
ଆଉ ଟିକେ ଦର୍ଶନ କରିବା, ଦେଖିବା।
ଉପରେ ଘଣ୍ଟ ବି ବଜେଇବା ଏବେ। ନନ୍ଦୀ ମହାରାଜ, ଧବଳେଶ୍ୱର ପୂଜା ଭଣ୍ଡାର। ଭୋଲେ ବାବାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିର କାନ୍ଥରେ ଅନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଏଠି ଆଉ ଜଣେ ଠାକୁରାଣୀ ପୂଜା ପାଉଛନ୍ତି। ପୁରା ମନ୍ଦିରର ଦୃଶ୍ୟ ଦେଖନ୍ତୁ। ସନ୍ଧ୍ୟା ଆରତୀ ସମୟରେ ଆମେ ପହଞ୍ଚିଛୁ। ଘଣ୍ଟର ଶବ୍ଦ ଶୁଣିପାରୁଥିବେ ଆପଣ।
ମନ୍ଦିରରୁ ବି ଧଉଳିଗିରି ଦେଖାଯାଉଛି। ଦେଖନ୍ତୁ, ଶାନ୍ତି ସ୍ତୂପ ଦେଖାଯାଉଛି ପଛପଟୁ। ଆରତୀରେ ଟିକେ ଭିଡ଼ ଜମିଛି, ହାଲକା, ବେଶୀ ବି ନୁହେଁ ଭିଡ଼।
ଧଉଳିଗିରି ଉପରୁ ଭୁବନେଶ୍ୱର ସହରର ଦୃଶ୍ୟ। ସ୍ମାର୍ଟ ସିଟି, ଇଣ୍ଡିଆର ନମ୍ବର 1 ସ୍ମାର୍ଟ ସିଟି। ପୁରା ଶାନ୍ତି, ପୁରା ଚଉଡ଼ା ଜାଗା। ଏବେ ଏବେ ଟାଇଲ୍ ପକେଇ ସାରିଲେଣି। ଆଗରୁ କିନ୍ତୁ ଏ ଟାଇଲ୍ ସବୁ ପଡ଼ିନଥିଲା ମୁଁ ଯେତେବେଳେ ଆସିଥିଲି। ଶିବ ବାବାଙ୍କର ବାନା ଉଡୁଛି।
କୁଆଡ଼େ ଖୋଲା। ଏବେ ଭିଡ଼ ବି ବେଶୀ ନାହାନ୍ତି, ଦର୍ଶନ କରିପାରିବୁ। ଏବେ ଯିବୁ ଶାନ୍ତି ସ୍ତୂପକୁ। ସନ୍ଧ୍ୟା ଆରତୀ ଆରମ୍ଭ ହେଲାଣି ମନ୍ଦିରରେ, ଘଣ୍ଟ ଶବ୍ଦ ଶୁଭୁଛି। ବଢ଼ିଆ ଟାଇମ୍ରେ ପହଞ୍ଚୁଛୁ ଆମେ। ବାବା ଦେଖନ୍ତୁ, ୱାଓ। ତଳକୁ ଯିବା ଟିକେ ହାଲକା ଶାନ୍ତି ସ୍ତୂପ ପାଖକୁ। ଏଇପଟ ରାସ୍ତାରେ ଛୋଟ ଛୋଟ ଦୋକାନ ବଜାର ବି ବସିଛି।
ଏଠି ମାନସିକ ପୂରଣ ପାଇଁ ଫିତା ବାନ୍ଧିଛନ୍ତି ଗଛରେ ଭକ୍ତମାନେ। ଛୋଟ ଛୋଟ ବଜାର।
ଚିନୁ ଘର।
ରାସ୍ତା ଯୋଉ ଗଳି ଅଛି, ତା ଦି ସାଇଡରେ ବସିଛି। ମାନେ ଶିବ ମନ୍ଦିର ଶାନ୍ତିସ୍ତୂପ ଯିବା ରାସ୍ତାରେ ଛୋଟ ଛୋଟ, ସୁନ୍ଦର ଲାଗୁଛି।
ଦେଖବ କହୁଛି, ଦେଖେଇଦେବୁ, 10ଟା 11ଟା ବେଳକୁ ପହଞ୍ଚିବୁ।
ଉପରେ ପାଲ ଟଙ୍ଗା ହେଇଛି, ମାନେ ଗୋଟେ ଗୁମ୍ଫାରେ ପଶିଗଲା ଭଳିଆ ଲାଗୁଛି।
ଚିନୁ ଘର ଟଙ୍କପାଣି ରୋଡ ସାଇବାବା ମନ୍ଦିର।
ଚଷମା ଦୋକାନ।
ସବୁ ତ
ଷ୍ଟାଇଲର ଫଟୋ ଉଠେଇବା ପାଇଁ ଏଠି ଯଦି କିଏ ଆଣିନଥିବେ, ଏଠି କିଣି ନେବେ। ଟୋପି ବି ଅଛି। ଆଖୁ ରସ ଏଠି ବହୁତ ବିକ୍ରି ହୁଏ।
ଏଇଟା ଆମେ ଶାନ୍ତି ସ୍ତୂପର ପଛପଟକୁ ଯାଉଛୁ, ଦେଖ।
ଇଏ ଫ୍ରଣ୍ଟ ସାଇଡରୁ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଚକମକ କଲାଣି ଶାନ୍ତି ସ୍ତୂପରେ। ରାତିରେ ଆହୁରି ସୁନ୍ଦର ଦେଖାଯାଉଛି ଶାନ୍ତି ସ୍ତୂପ।
ପଛପଟୁ ଆପଣ ଦେଖିପାରୁଥିବେ ଶାନ୍ତି ସ୍ତୂପକୁ। ଏଗୁଡ଼ା ଟାଇଲ୍ ଫାଇଲ୍ ପଡ଼ିନଥିଲା, ପୁରା ମାଟିର ମୋରମ ପଡ଼ିଥିଲା। ଏବେ ଟାଇଲ୍ ପଡ଼ିକି ଯାହା ହଉ ଭଲ ଦେଖାଗଲାଣି। ଦେଖନ୍ତୁ, ଲୋକ ସବୁ ଏନ୍ଜୟ କରୁଛନ୍ତି। ସାଇଡ଼ରେ ବସିବା ପାଇଁ ବି ଚେୟାର ଫେୟାର ସବୁ ଅଛି ସାଇଡ଼ରେ, ଦେଖନ୍ତୁ ରଖିଛନ୍ତି। ଏଇଠୁ ପୁରା ଦେଖନ୍ତୁ।
ଇଏ ହେଉଛି ସେଇ ଜାଗା ଯେଉଁଠି କଳିଙ୍ଗ ଯୁଦ୍ଧ ହୋଇଥିଲା। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ରାଜା ଅଶୋକ। ଆଉ ଗୋଟେ ଛୋଟ ମନ୍ଦିରଟିଏ, ବାବାଙ୍କ ମନ୍ଦିରଟିଏ ଅଛି। ଚଣ୍ଡାଶୋକ ମାନେ ଚଣ୍ଡାଳ। ଯୁଦ୍ଧରେ ରକ୍ତର ନଦୀ ବୋଇଥିଲା ଦୟା ନଦୀରେ। ନିଜ ପୁଅଙ୍କ ଶବରେ ବସିକି ଅଶୋକ ରାଜା ସେ ରକ୍ତର ନଈକୁ ପାରି ହେଇଥିଲେ। ସେଇଦିନଠୁ ସେ ସୁଧୁରି ଯାଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୋଇଥିଲେ। ଏଠୁ ଦେଖନ୍ତୁ ଶାନ୍ତି ସ୍ତୂପର ଦୃଶ୍ୟ। ୟା ତଳେ ଦୟା ନଦୀ ବୋହୁଛି ଏବେ ବି। ସେ ନଦୀ ପୁରା ରକ୍ତରେ ପରିଣତ ହେଇଯାଇଥିଲା। ବସିବା ପାଇଁ ଜାଗା ବି ଅଛି ଏଠି। ଇଏ ହେଉଛି ଶାନ୍ତି ସ୍ତୂପର ତଳ ଭାଗ। ସେପଟ ସାଇଡ଼ରୁ ତ ଆପଣଙ୍କୁ ଦେଖେଇଥିଲି।
ଗଛ ଫଛ ପୁରା ଭରିକି ରହିଛି ଏ ଜାଗାରେ, ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ଲାଇଟ୍ ବାଲାରେ ଚିକମିକ କରୁଛି। ଆଉ ସେଇଟା ହେଲା ଦୟା ନଦୀ, ଯେଉଁଟା ରକ୍ତର ନଦୀ ହେଇଯାଇଥିଲା ଯୁଦ୍ଧରେ, କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା। ଚାଲନ୍ତୁ ଉପରକୁ ଯିବା।
ବୁଦ୍ଧଦେବଙ୍କର ଗୋଟିଏ ଭଙ୍ଗୀ ଦେଖନ୍ତୁ, ଚାରିଟା ଭଙ୍ଗୀ।
ଦୋକାନ ବଜାର ଅଛି। ସିଂହ ଦୁଇଟାକୁ ଦେଖନ୍ତୁ।
ଶାନ୍ତି ସ୍ତୂପର କାନ୍ଥରେ କିଛି ପୂର୍ବତନ ଯୁଦ୍ଧ କି ଭଙ୍ଗୀର ସବୁ ଚିତ୍ର।
ଜଗିକି ବସିଛନ୍ତି।
ସିଂହ, ଆଠଟା ସିଂହ ଅଛନ୍ତି ଏଠି। ସୁନ୍ଦର ଦୃଶ୍ୟ। ପଛପଟୁ ଭୁବନେଶ୍ୱର ପୁରା ଭଲ ଲାଗେ ଦେଖିବାକୁ। ଲୋକ ବି ଟିକେ ଟିକେ ହାଲକା ହାଲକା ଭିଡ଼ ଅଛନ୍ତି ଏଠି। ଇଏ ଶୟନ
ଶୟନ ଅବସ୍ଥାରେ ବୁଦ୍ଧଦେବ। କଳାହାଣ୍ଡି ଭୁବନେଶ୍ୱର।
ବୌଦ୍ଧ ଧର୍ମୀମାନେ ଏଇ ଶାନ୍ତି ସ୍ତୂପକୁ ତିଆରି କରିଥିଲେ ମୁଁ ଶୁଣୁଛି।
ଫଟୋ ଉଠାଉଛନ୍ତି। ଫଟୋ ଦେଖନ୍ତୁ, ଲାଇଟ୍ ଟିକେ ଟିକେ ଜଳିଲାଣି।
ଇଏ ଆଉ ଗୋଟିଏ ଭଙ୍ଗୀ, ବୁଦ୍ଧଦେବଙ୍କ ଧ୍ୟାନରେ ବସୁଛନ୍ତି।
ଲାଇଟ୍ ଜଳିଲା, ଦେଖୁଛନ୍ତି, ଦେଖନ୍ତୁ, ହଁ। ଇଏ ଅପୋଜିଟ୍ ସାଇଡ଼୍ରେ, ଚାରି ସାଇଡ଼୍ରେ ଅଛନ୍ତି ଦି ଦୁଇଟା ସିଂହ, ମାନେ ଆଠଟା ସିଂହ। ଦେଖନ୍ତୁ, ବୁଦ୍ଧ ଦେବଙ୍କର ଚାରିଟା ପୋଜ୍ ବା ଅବତାର ଦେଖିଲେ। ଶାନ୍ତିସ୍ତୂପ ଇଏରୁ ମନ୍ଦିରର ବାନା ବି ଦେଖାଗଲାଣି, ଉଡ଼ୁଛି। ସମ୍ରାଟଙ୍କର କାହାଣୀ ତ ଆପଣମାନେ ଜାଣିଥିବେ। ଏଇଠି ଯୁଦ୍ଧ ହେଇଥିଲା, ଯେଉଁଠି ସିଏ ସୁଧୁରି ଯାଇଥିଲେ। ମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।